କେତେ ହଜାର ବର୍ଷ ତଳର କଥା କିଏ ବା କହିବ?
ନମସ୍କାର ବନ୍ଧୁମାନେ, ସତ୍ୟ ମହାଭାରତ ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ସ୍ୱାଗତ। ଆଜି ଆମେ ଆସିଛେ ଯାହାକି ଖରା ଖିଆ ବୈଦ୍ୟନାଥ, ଯାହାକି ବୈଦ୍ୟନାଥ ପାଟଣା ପଡ଼େ। ତ ମୁଁ ଆପଣଙ୍କୁ ପଞ୍ଚମୁଖୀ ଭିଡ଼ିଓ ଦେଖାଇଥିଲି, ସେ ପଞ୍ଚମୁଖୀ ଲୋକେସନରେ ଠାକୁର ପଡ଼ନ୍ତି, ଯାହାକି ତାଙ୍କ ନାଁ ଖରା ଖିଆ ବୈଦ୍ୟନାଥ। ତାଙ୍କ ବିଷୟରେ ଜାଣିବା ଏବଂ ଏଠାରେ ଆମର ପାଲା ହେଉଛି, ଯାହାକି ଆମର ପଣାସ ବ୍ଲକର ପ୍ରସିଦ୍ଧ ପାଲା ଗାୟକ ସିଏ ଆସିଛନ୍ତି ଗାଇବା ପାଇଁକା, ତାଙ୍କୁ ଆମେ ଦେଖେଇବା ଓ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଆଗ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଆମେ ପାଲା ଗାୟକଙ୍କୁ ପଚାରିବା, ତାଙ୍କୁ ପଚାରିବା କେମିତି କ'ଣ ପାଲା କରୁଛନ୍ତି ପଚାରିବା। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଆମେ ଯେଉଁ ରାସ୍ତା ଦେଇ ଆମେ ସେ ଗାଁକୁ ଯିବା, ପ୍ରଥମରୁ ଆପଣଙ୍କୁ ଲୋକେସନ୍ ଦେଖାଉଛି। ଦେଖନ୍ତୁ, ସେ ଗାଁ ଭିତରେ ସେଇଟା, ଏଇଟା ହେଉଛି ଠାକୁରଙ୍କ ଜାଗା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପାଖରେ ମେଳଣ ପଡ଼ିଆ, ସ୍କୁଲ। ମୁଁ ଚାରିପଟ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏ ସ୍କୁଲ, ଯାହାକି ଫନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଗୋଟେ ଗଛକୁ ମେସିନ୍ ସାହାଯ୍ୟରେ କଟାଯାଉଛି। ପାଖରେ ମନ୍ଦିର, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଏଠାକାର। ଏହା ଯଜ୍ଞ ମଣ୍ଡପ, ମେଳନ ପଡ଼ିଆ। ଦେଖନ୍ତୁ ଦୋଳବେଦୀ, ଏ ପାଖରେ ଥିବା ବାବା ଧବଳେଶ୍ୱରଙ୍କ ମନ୍ଦିର। ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖନ୍ତୁ ବାବା ଧବଳେଶ୍ୱର, ଏହା ମଧ୍ୟ ଏକ ଘର ରହିଛି, ଯାହାକି ଏଠାରେ ପାଲା ହେବ। ମୁଁ ଆପଣଙ୍କୁ କହିଥିଲି ଯେ ପାଲା ମଧ୍ୟ ଦେଖିବା, ୟା ପର ଭିଡ଼ିଓରେ ଆମେ ପାଲା ଦେଖିବା। ଦେଖନ୍ତୁ,
ଦେଖନ୍ତୁ, ମେଳଣ ପଡ଼ିଆ ମୁଁ ଚାରିପଟ ବି ଦେଖାଉଛି, ଯାହାକି ଗହୀର ମଝିରେ ଅଛନ୍ତି। ତାଙ୍କ ନାଁ ଖରା ଖିଆ ବୈଦ୍ୟନାଥ। ଦେଖନ୍ତୁ, ବାହାରେ ସବୁ ନନ୍ଦୀ ମୂର୍ତ୍ତି ଅଛି। ଚାଲନ୍ତୁ ଆମେ ଠାକୁରଙ୍କୁ ଦର୍ଶନ କରିବା। ଯାହାକି ତାଙ୍କ ନାଁ ହେଉଛି ଖରା ଖିଆ ବୈଦ୍ୟନାଥ, ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ ଠାକୁର ସିଏ, ପାତାଳ ପିଠା। ଏବେ ଦର୍ଶନ କରନ୍ତୁ ମହାଦେବଙ୍କୁ, ଖରା ଖିଆ ବୈଦ୍ୟନାଥଙ୍କୁ ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ, ତ ଆମେ ବାହାରକୁ ପଳେଇ ଆସିଲେ। ବାହାରର ମନ୍ଦିର ଚାରିପଟରୁ ମୁଁ ଆପଣଙ୍କୁ ଦେଖାଉଛି। ପାଖରେ ଥିବା ପୋଖରୀ ଦେଖନ୍ତୁ।
ଆସିଥିଲେ ଖରା ଖିଆ ବୈଦ୍ୟନାଥ ପାଟଣା ବୈଦ୍ୟନାଥଙ୍କ ପାଖକୁ। ତ ଏଠାରେ ଆମର ମନ୍ଦିରର ଭାଇନା ଅଛନ୍ତି, ତାଙ୍କୁ ପଚାରିବା ଯେ ଠାକୁର କେମିତି କ'ଣ ବାହାରିছে। ଚାଲନ୍ତୁ ପଚାରିବା। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁ କ'ଣ କହିଲେ?
ନମସ୍କାର, ମୋ ନାଁ ପ୍ରଫୁଲ୍ଲ ପାଢ଼ୀ।
ହଁ ଭାଇନା, ଆମର ଯେଉଁ କୁଞ୍ଜେଶ୍ୱରୀ ଯାଇଥିଲେ ଆପଣ ବି ଥିଲେ ତ, ଠାକୁରଙ୍କ ନାଁ କ'ଣ ଭାଇନା କହିଲେ?
ଠାକୁରଙ୍କ ନାଁ ହେଉଛି ବୈଦ୍ୟନାଥ ଦେବ।
ବୈଦ୍ୟନାଥ ଦେବ।
ଇଏ ବହୁ ପୁରାତନ ମନ୍ଦିର, ଇଏ ଆଜିକି 500 କି 1000 ବର୍ଷର ଠାକୁର ଇଏ।
ଏଇଟା ଆଜ୍ଞା
ଏଇ ଠାକୁର ଯେତେବେଳେ ଏଠି ଉଭା ହେଲେ, ଆମେ ଶୁଣିଛୁ ପୂର୍ବରୁ ଯେ ଏଠି ଜଣେ ଘୋର ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଗୋଟେ କାଳି ଗାଈ ଆସେ, କ୍ଷୀର ଦିଏ।
ଆଜ୍ଞା ଆଜ୍ଞା
ସେ କ୍ଷୀର ଦେବା ପରେ ସେତେବେଳେ ଯେଉଁ ରାଜା ଥିଲେ ସେ ତାକୁ ଦେଖିଲେ ଏଇଠି ବୋଧେ କିଛି ହେଉଛି ମନ୍ଦିର, ତେଣୁ ମନ୍ଦିର ପାଇଁ ସେ ସେଠୁ ମନ୍ଦିର ତୋଳାତୋଳି କଲେ, କିଛି ଖଞ୍ଜାଖଞ୍ଜି ବିଲ ବାଡ଼ି ଖଞ୍ଜାଖଞ୍ଜି କରିକି ଗଲେ।
ଆଜ୍ଞା
ତେଣୁ ବ୍ରାହ୍ମଣ ଖଞ୍ଜେଇଲେ, ବ୍ରାହ୍ମଣ ବାରିକ ମାଳି ମହାପାତ୍ର ଖଞ୍ଜେଇଲେ। ଏବଂ ବହୁ ପ୍ରସିଦ୍ଧ ଠାକୁର। ଏ ଠାକୁରଙ୍କର ଇଏ ଏରିଆ ଭିତରେ ବହୁତ ନାଁ ଅଛି।
ଆଜ୍ଞା। ଠାକୁରଙ୍କ ନାଁ ଖରା ଖିଆ ବୈଦ୍ୟନାଥ କାହିଁକି ଦିଆହେଇଛି?
ଇଏ ସେତେବେଳେ ପୁରା ଖରାରେ ଥିଲେ, ଏ ମନ୍ଦିର ଭଗ୍ନ ନଥିଲା, ଭାଗି ଯାଇଥିଲା।
ଆଜ୍ଞା।
ମନ୍ଦିର ଭାଗିଯିବା ପରେ ଏ ବୈଦ୍ୟନାଥଙ୍କ ନାଁ ଖରା ଖିଆ ବୈଦ୍ୟନାଥ ଦିଆଗଲା।
ଆଚ୍ଛା, ଭକ୍ତ ସବୁ କୋଉଠୁ କୋଉଠୁ ଆସନ୍ତି ଭାଇନା?
ଭକ୍ତ ଏ ଅଞ୍ଚଳ ଯାକି କଣାସ ବ୍ଲକର ସବୁ ଜିଲ୍ଲାରୁ, କଣାସ ବ୍ଲକର ସବୁ ଏରିଆରୁ ଆସନ୍ତି ଲୋକ।
ଆଜ୍ଞା। ଆଚ୍ଛା, ମାନସିକ କେମିତି କ'ଣ ଭାଇନା ହୁଏ?
ମାନସିକ ଯିଏ ଯାହା ମନ କରିଛି ସେ ତା ପାଇକିରି ଯାଇଛି।
ଆଜ୍ଞା
କଠୋର ଜିନିଷ ହେଲା ଏଠି ଜିଭ କାଟିବା, ଗୁହାରିଆ ପଡ଼ିବା, ମାସ ମାସ ଧରିକିରି ବରପ୍ରାପ୍ତ ହେବା।
ଆଜ୍ଞା ଆଜ୍ଞା
300-400 ଖଣ୍ଡେ ଲୋକ ଏଠି ଆସନ୍ତି। ତାଙ୍କର ଯେଉଁ ଯାତ୍ରା ହୁଏ ବୈଶାଖ ମାସରେ ଯେଉଁ ପଣା ଯାତ୍ରା ହୁଏ,
ଆଜ୍ଞା।
ସେ ଯାତ୍ରାରେ ଆସନ୍ତି।
ଆଉ କ'ଣ ପର୍ବପର୍ବାଣୀ ହୁଏ ଯାତ୍ରା?
ପର୍ବପର୍ବାଣୀ ଏଠି ଫୁଲଦୋଳ ହୁଏ, ବଡ଼ ଓଷା ହୁଏ। ଠାକୁରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ, ଯେତେ ପ୍ରକାର ଚନ୍ଦନ ଯାତ୍ରାଠୁ ଆରମ୍ଭ କରି ସବୁକିଛି ଏଠି ହୁଏ।
ଠିକ୍ ଅଛି।
ଠାକୁର ବହୁତ ପ୍ରସିଦ୍ଧ ଠାକୁର।
ଆଜ୍ଞା
ଏ ଏରିଆରେ ତାଙ୍କର ଯେତିକି ମହତ୍ଵ ଅଛି, ତାଙ୍କ ସକାଶେ ଆମେ ଯେଉଁ ପରିବାର ଆମେମାନେ ବଞ୍ଚିଛୁ, ଏ ଏରିଆର ଭକ୍ତ, ବହୁତ ଭକ୍ତ ଏମାନଙ୍କର। ଠାକୁରଙ୍କର ପ୍ରସିଦ୍ଧ ନାଁ ଅଛି ଖରା ଖିଆ ବୈଦ୍ୟନାଥ, ତାଙ୍କ ନାଁ ଦିଆଯାଇଛି।
ଆଜ୍ଞା।
କେତେ ହଜାର ବର୍ଷ ତଳର କଥା କିଏ ବା କହିବ କ'ଣ, ତଥାପି ଆମେ ଯେତିକି ଜାଣୁଛୁ 500 ହଜାର ବର୍ଷର ଠାକୁର, 500 ହଜାର ବର୍ଷର।
500 ହଜାର ବର୍ଷ। ଆଜ୍ଞା, ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତ ପାଲା ପାଇଁ ରୋଷେଇ ଚାଲିଛି। ତ ଆମେ ୟା ପର ଭିଡ଼ିଓରେ ଆମେ ପାଲା ଦେଖିବା, ସେ ଠାକୁରଙ୍କ ପାଖରେ ହେଉଛି। ତ ପାଲା ବିଷୟରେ ଅଧିକ ପଚାରିବା। ଯଦି ଭଲ ଲାଗେ କମେଣ୍ଟ କରିବେ।